ଯେମିତି ମ୍ୟୁନିସିପାଲିଟିରେ ସୁବିଧା ମିଳୁଥିଲା, ସେମିତି ୱାର୍ଡ଼ରେ ଆପଣଙ୍କର ଥ୍ରୁ ସବୁ ସୁବିଧା ମିଳିବ, ଏସ୍ପେଶାଲି ଯାହା ୱାର୍ଡ଼ର ପବ୍ଲିକ ଅଛନ୍ତି।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to our channel. ତ କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି କି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ମୁଁ ଆଜି ଆପଣମାନଙ୍କ ସହିତ 6-7 ମାସ ପରେ ଭିଡ଼ିଓ ସେୟାର କରୁଛି, କାହିଁକି ନା ଦେହ ବହୁତ ଖରାପ ଥିଲା ମା ପିଲା ତିନି ଜଣ ଯାକର। ତ ସେଇଥିପାଇଁ ହିଁ ଆନୁଆଲ୍ ଟାଇମ୍, ମାନେ ମାର୍ଚ୍ଚ ମାସ ବେଳକୁ ବହୁତ ସିରିୟସଲି ଆମେ ପଡ଼ିଯାଇଥିଲୁ। ତ ସେଇଥିପାଇଁ ଭିଡ଼ିଓ ବହୁତ ବନ୍ଦ ଥିଲା। ତ ଏଠି ଦେଖନ୍ତୁ, ଏବେ ମୁଁ ମର୍ଣ୍ଣିଂର ଟିଫିନ୍ କରୁଛି। ଝିଅ ଏବେ ସ୍କୁଲ ଗଲା 9:30, ଇଏ 10ଟା ପାଖାପାଖି ସମୟ, ବେଶୀ ସମୟ ନାହିଁ। ତ ଏଠି ଏବେ ଦେଖନ୍ତୁ, ପରଟା ଆଉ ଚା, ଭଜା ଟିକେ। ଆଉ ପରଟା ଭଜାରେ ପିଆଜ ଗୋଟେ ଖାଇଲେ ମାନେ ଭଲ ଲାଗେ, ଆପଣମାନେ ଜାଣିଥିବେ। ତ ଚାଲନ୍ତୁ, ସକାଳର ଟିଫିନ୍ କରିନେବା। ଆଉ ୟା ପରେ ଛୋଟ ଛୋଟ କ୍ଲିପ୍ ମୁଁ ଆପଣମାନଙ୍କ ସହିତ କିଛି ସେୟାର କରିବି। ଆଉ ପୁଅ ଏବେ ମାନେ ଭିତରେ ଶୋଇଛି, ତା ଦେହ ବହୁତ ଖରାପ। ତ ଚାଲନ୍ତୁ, ବ୍ଲଗ୍କୁ ଷ୍ଟାର୍ଟ କରିବା। ଆଉ ଏଠି ଦେଖନ୍ତୁ, ମୁଁ ସେପଟେ ଟିଫିନ୍ କରିକି ପଳେଇ ଆସିଲି। ଆଉ ମୋ ପୁଅଟି ଦେଖନ୍ତୁ କେମିତି ଶୋଇଛି, ମାନେ ଦେହ ତାର ବହୁତ ଖରାପ, ମାନେ ଏଇ ଭାଇରାଲ୍ ଜ୍ୱରଟା ତାକୁ ହେଇଯାଇଛି। ତ ରାତି ସାରା ବି ମୋତେ ସେ ଶୁଆଇ ଦେଇନି ନା କାଲି ବି ରାତି, ମାନେ ସେ କାଲିଠୁ ହିଁ ଟୋଟାଲି କିଛି ଖାଇନି। ତାକୁ ମଙ୍ଗଳବାରଠୁ ଜ୍ୱରଟା ହେଲାଣି, କିନ୍ତୁ ମେଡ଼ିସିନ ଦେଲେ ବି ଟୋଟାଲି କମୁନି। ଆଉ ତାକୁ ଏଠି ଏବେ କହିଲି, ପୁଅ, ଟିକେ ତଳକୁ ଆସ, ବସି ପଡ଼ ଚଉକିରେ, ମୁଁ ବେଡ଼୍ଟା ଝାଡ଼ି ନେବି। ସକାଳେ ବି ଥରେ ଝାଡ଼ା ହେଇଥିଲା। ତାପରେ କହିଲା, ନାହିଁ ମାମା, ମୁଁ ଉଠିବିନି। ତ ମୁଁ ଏବେ ତାକୁ ଦେଖନ୍ତୁ, ଏମିତି ହିଁ ସେ ଶୋଇଥିବ, ମୁଁ ଝାଡ଼ି ନେଲି। ଆଉ ତାପରେ ମେଡ଼ିସିନ ସେ ଖାଇନି। ତାକୁ ବି ଝିଅ ଯେଉଁ ସ୍କୁଲ ଗଲା, ତ ଝିଅ ଖାଇଲା। ତାକୁ ସେଇ ତାହାରି ସାଙ୍ଗରେ ମାନେ କ୍ଷୀର ଆଉ 2ଟା ବିସ୍କୁଟ୍ ହିଁ। ଆଉ ନା ଛତୁଆ ଖାଇବି, ନା ସୁଜି ଖାଇବି, ନା ସିମେଇ ଖାଇବି, କିଛି ବି ଖାଇବାକୁ ମାନେ ମନ କରୁନି। କେକ୍, ବିସ୍କୁଟ୍ ସବୁ ହିଁ ଥୁଆ ହେଇଛି, କିଛି ଖାଉନି। ତ ତାକୁ ଖୁଆଇ ଦେଇଥିଲି। ତ ଏବେ ଯାଉଛି ତାକୁ ମେଡ଼ିସିନ ଖୁଆଇବି। ଆଉ ତା ଗୋଡ଼ ମାନେ ବହୁତ ଜୋରରେ ବି ପେନ୍ ହେଉଛି ଗୋଡ଼। ତ ଡ୍ରାଗେନ୍ ଅଛି, ତ ଡ୍ରାଗେନ୍ ମାରିଲେ କ'ଣ ତା ଗ୍ୟାସ୍ଟା ଟିକେ ଭିତରକୁ ଗଲେ ପେନ୍ଟା ଟିକେ କମିବ। ସେଥିପାଇଁ ଡ୍ରାଗେନ୍ ଟିକେ ମାରିଦେବି, ତାକୁ ଶୁଆଇଦେବି। ତ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଆଉ ଏଠି ବି ଦେଖନ୍ତୁ, ମୁଁ ପୁଅ ଲାଗି ଖେଚୁଡ଼ି ଅଳ୍ପ ଟିକେ ବସେଇ ଦେଇଛି, କାହିଁକିନା ଟିକେ ଲାଗିଗଲା ଟିକେ, ମାନେ ବାହାରକୁ, ବାହାର ପଟକୁ ଯିବାକୁ ପଡ଼ିଲା, କାହିଁକିନା ଜଣେ ପାର୍ସଲ୍ ଆଣି ଦେଇଥିଲେ, ପାର୍ସଲ୍ ଆସିଥିଲା ମିଶୋରୁ। ତ ଦେଖନ୍ତୁ, ଇଏ ହେଉଛି ସେଇ ପାର୍ସଲ୍।
ମାନେ ଇଏ ଗୋଟେ ର୍ୟାକ୍, ଗୋଟେ କିଚେନ୍ ର୍ୟାକ୍, ମାନେ କିଚେନ୍ ହଉ ବା ଯେକୌଣସି ଘରର ଜିନିଷ ବି ଆମେ ରଖିପାରିବା। ତ ୟାକୁ ମୁଁ ମାନେ ଜଣଙ୍କ ପାଇଁ ହିଁ ମଗେଇଛି, ମୋ ନିଜ ପାଇଁ ନୁହଁ। ତ ମୁଁ ତାଙ୍କୁ କହିନି ବି ମଗେଇଛି ବୋଲି। ତ ଏଇଠି ଦେଖନ୍ତୁ, ଇଏ ସେ ମାନେ ଫାଇଭଟା ତା'ର ବକ୍ସ ଅଛି। ସେଇ ର୍ୟାକ୍ଟା କଲର୍ ବାଲା ଯେଉଁ ଆସୁଛି ମିଶୋରେ, ଆପଣମାନେ ସମସ୍ତେ ଦେଖିଥିବେ, ସବୁ ୟୁଟ୍ୟୁବର୍ମାନଙ୍କ ଘରେ ଗୋଟେ ଗୋଟେ ଅଛି। ତ ଇଏ ହେଲା ତ ବକ୍ସ ଗୁଡ଼ାକ ବଡ଼ ଦେଇଛି, ମାନେ ରେଞ୍ଜ ଅପେକ୍ଷା ଇଏ ହେଉଛି ମାନେ ସେଇ 500 ଭିତରେ। ତ ମାନେ ମାର୍କେଟରୁ ଆଣିଲେ କ'ଣ ଏଇ ୟାଠୁ ଟିକେ ବି ଭଲ ପଡ଼ିବ, କିନ୍ତୁ ରେଟ୍ ବହୁତ ୟାର ଅଛି। ଯେହେତୁ କି ମାର୍କେଟରେ ମୁଁ ୟାକୁ ବୁଝିଥିଲି ପୁରା 1700, 1800, 2000, 2200 ଏମିତି ପୁରା ତା'ର ବକ୍ସ ନେଇକି। ତ ଆମକୁ ଟିକେ କମ୍ ରେଞ୍ଜରେ ହିଁ ମିଳିଯାଉଛି ମାନେ ଅନଲାଇନ୍ରେ, ମିଶୋରେ। ତ ପ୍ରଡ଼କ୍ଟ ଭଲ ହେଉ ବା ନ ହେଉ, ଟିକେ ଯାହାହେଲେ ତ ମାନେ ଭଲ ପ୍ରଡ଼କ୍ଟ ନୁହଁ, ମାନେ ଇଏ ବହୁତ ମାନେ କମଜୋର। ତ ୟାକୁ ମାନେ ଗୋଟେ ଜାଗାରେ ହିଁ ପୁରା ସ୍ଥାୟୀ କରିକି ରଖିଲେ ହିଁ ଇଏ ରହିବ, ନହେଲେ ଯାହାର ଛୁଆ ଘର ଉଠା ପକାରେ ଇଏ ହିଁ ମାନେ ରହିବନି। ତ ଦେଖନ୍ତୁ, ତାକୁ ମୁଁ ଏବେ ସେଟ୍ କରୁଛି। ସେଟ୍ କରିକି ମୁଁ ତାଙ୍କ କତିକି ମାନେ ସେଣ୍ଡ କରିବି। ଯଦି ଭଲ ଲାଗିଲା ତ ପଠେଇବି, ନହେଲେ ରିଟର୍ଣ୍ଣ କରିବି କି ନହେଲେ ନିଜେ ବି ରଖିବି। ତ ଇଏ ହେଲା ସେଇ ର୍ୟାକ୍। ଆଉ ମୁଁ ଷ୍ଟାର୍ଟିଂରୁ ଗୋଟେ ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଥିଲି ମ୍ୟୁନିସିପାଲିଟିର। ତ ସେ ହେଉଛି ମାନେ ମ୍ୟୁନିସିପାଲିଟି ଆଉ ବ୍ଲକ୍ ଦ୍ୱାରା ଯେଉଁ SHG group ମାନେ ସବୁ ଅଛନ୍ତି। ତ ଆମର ବି ସେଇ ଗ୍ରୁପ୍ ଅଛି ବି ଏଠି, ଆଉ ଆମେ ବି 10 ଜଣ କରିଛୁ। ତ ସେଇଥିରେ ମାନେ ଭଲ ବି ଏବେ ମାନେ ଲୋକମାନେ ବି ସେଥିରେ 2 ପଇସା ବି ଇନକମ୍ କରିପାରୁଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ। ତ ମୁଁ ସେଇଥିରେ ହିଁ ମାନେ ବାହାରିଥିଲା, ପୋଷ୍ଟ ବାହାରିଥିଲା, ତ ମୁଁ ସେଇଥିରେ ହିଁ ପକେଇଥିଲି ମାନେ କୋଡ଼ିନେଟରର। ଆଉ ତା'ର କାମ କ'ଣ କେମିତି, ମୁଁ ଆପଣମାନଙ୍କୁ ଅଲଗା ଗୋଟେ ଭିଡ଼ିଓ କରିକି ତା ବିଷୟରେ ଜଣେଇବି। ସେ ପୋଷ୍ଟଟି ମୋତେ ମିଳିଛି। ତ ଏବେ ଜଏନିଂ ଲେଟର୍ ବୋଧେ ଆର ମାସ ଆଡ଼କୁ ହେଇଯିବ, କାହିଁକିନା ଯେଉଁ ଅଫିସଟା ସେଇଟା ଆମ ୱାର୍ଡ଼ରେ କମ୍ପ୍ଲିଟ୍ ହେଇନି, ହେଉଛି। ତ ଚାଲନ୍ତୁ, ଇଏ ହେଉଛି କାଲି ସକାଳର କ୍ଲିପ୍। ତ ମର୍ଣ୍ଣିଂରୁ ମାନେ କପଡ଼ା ସ୍ପିନ୍ରେ ପଡ଼ିଥିଲା, ତ ସବୁ ବାହାର କରିକି ତାକୁ ଦେଖନ୍ତୁ ଏବେ ବାହାରକୁ ଆଣି ପକେଇଲି ଶୁଖେଇବା ପାଇଁ। ତ ଚାଲନ୍ତୁ, ଏଇ ଛୋଟ ଭିଡ଼ିଓଟି ମୋର ଆଜିର ଏତିକି। ତ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ନିଶ୍ଚିନ୍ତ ଲାଇକ୍, ସେୟାର ଆଣ୍ଡ କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବେ ଆଉ ବେଲ୍ ଆଇକନ୍କୁ ଦବାଇବେ, ଯାହାକି ମୋର ସବୁ ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କୁ ପହଞ୍ଚିବ। ତ ଚାଲନ୍ତୁ, ବ୍ଲଗ୍କୁ ରଖୁଛି। ଜୟ ଜଗନ୍ନାଥ। ପୁଣି ଦେଖାହେବା ଆଉ ଗୋଟିଏ ଛୋଟ ବ୍ଲଗ୍ରେ ମୋର।